ଏଥର ଧୋଇଯାଇପାରେ ଦୀପାବଳି। ଦୀପାବଳିରେ ସାରା ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। କାରଣ ଆସନ୍ତା 20 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଆସନ୍ତା 18 ତାରିଖରେ ଆଣ୍ଡାମାନ ସାଗର ନିକଟବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 20 ତାରିଖ ବେଳକୁ ଏହା କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଯେଉଁ ଲଘୁଚାପ ପ୍ରଭାବରେ ରାଜ୍ୟରେ 23ରୁ 25 ତାରିଖ ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ରାଜ୍ୟରୁ ମୌସୁମୀ ଫେରିବା ନେଇ ମଧ୍ୟ ପାଗ ଅନୁକୂଳ ରହିଛି। ଆଗାମୀ 2 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ। ଭିଏତନାମରେ ବାତ୍ୟା ସୋନକା ଉପକୂଳ ଛୁଇଁ ସାରିଛି। 17 ତାରିଖ ସୁଦ୍ଧା ଏହାର ଅବଶିଷ୍ଟାଂଶ ଉତ୍ତର ଆଣ୍ଡାମାନ ସାଗର ଉପକୂଳରେ ପହଞ୍ଚିବା ପରେ 18ରେ ଘୂର୍ଣ୍ଣିବଳୟର ରୂପ ନେବ। ପରେ ଲଘୁଚାପ ଘନୀଭୂତ ହେବା ନେଇ ପାଣିପାଗ ଅନୁକୂଳ ହୋଇଛି। ସୂଚନା ମିଳୁଛି, ଲଘୁଚାପ ପ୍ରଥମ ପର୍ଯ୍ୟାୟରେ ଘନୀଭୂତ ହୋଇ ଅବପାତ ଏବଂ ପରେ ଗଭୀର ଅବପାତର ରୂପ ନେଇପାରେ, ଯାହାର ପ୍ରଭାବ 23 ତାରିଖରୁ ଆରମ୍ଭ ହୋଇପାରେ। ତେବେ ଏହି ଲଘୁଚାପ କେତେ ଘନୀଭୂତ ହେବ ଏବଂ ବାତ୍ୟାର ରୂପ ନେଇପାରେ କି ନାହିଁ, ତାହା 18 ତାରିଖ ବେଳକୁ ଧୀରେ ଧୀରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଏନେ ଅଧିକ ଆଲୋଚନା କରିବା ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ଅନେକ ଅନେକ ସ୍ୱାଗତ କରୁଛି। ଭିଏତନାମରେ ତ ବାତ୍ୟା ଲ୍ୟାଣ୍ଡଫଲ୍ କରିସାରିଛି, କିନ୍ତୁ ଘୂର୍ଣ୍ଣିବଳୟ କେବେ ଆସିବ ରାଜ୍ୟରେ ସେ ନେଇ ବର୍ତ୍ତମାନ ସୁଦ୍ଧା ବି ସସ୍ପେନ୍ସ ରହିଛି। କ'ଣ କହିବାକୁ ଚାହିଁବେ?
ନମସ୍କାର। ନାଇଁ, ଭିଏତନାମରେ ତ ଲ୍ୟାଣ୍ଡଫଲ୍ କାଲିଠୁ କରିସାରିଛି ବାତ୍ୟା ସୋନକା। ତାର ଯୋଉ ଅବଶିଷ୍ଟାଂଶ ଆଣ୍ଡାମାନ ସାଗରକୁ ଆସିଯିବ। ମତେ ଲାଗୁଛି ବହୁତ ଜଲ୍ଦି ନେକ୍ସଟ 24 ଘଣ୍ଟା ଭିତରେ ଆସିଯିବାର ସମ୍ଭାବନା ରହୁଛି। ଆଉ ତାପରେ ଆମର ଯୋଉ ନେକ୍ସଟ ସିଷ୍ଟମ ଆମେ ଆଣ୍ଟିସିପେଟ କରୁଛୁ, ତାର ଲାଇଫ ସାଇକେଲ ଷ୍ଟାର୍ଟ ହବ ସେଇଠୁ ଘୂର୍ଣ୍ଣିବଳୟରୁ। ତେଣୁ 18 ତାରିଖ ଦିନ ଲାଗୁଛି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହବ ଆଉ ସେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, କରିକି ଆମର କେନ୍ଦ୍ରୀୟ ଆଉ ଆଡଜେସେଣ୍ଟ ଯୋଉ ପାର୍ଶ୍ୱବର୍ତ୍ତୀ ଯୋଉ ଦକ୍ଷିଣ ବଙ୍ଗୋପସାଗରରେ ଆସିବ। ଲାଗୁଛି 21ରୁ ଯୋଉ 23 ପିରିୟଡ ରହୁଛି, ସେଇ ପିରିୟଡରେ ସେ ବଳ ଗୋଟିବାକୁ ଚେଷ୍ଟା କରିବ। ସେଇ ପିରିୟଡରେ ଆମେ ବୋଧେ ଅବପାତ କ୍ଷେତ୍ର, ତାପରେ ଗଭୀର ଅବପାତ କ୍ଷେତ୍ର ମଧ୍ୟ ହେଇଯିବାର ବହୁତ ସମ୍ଭାବନା ରହୁଛି। ଆଉ ତାପରେ ତାର ଯୋଉ ଲକ୍ଷଣ ଗୁରା ସବୁ ଦେଖାଯାଉଛି, ଲଘୁଚାପର ଯୋଉ ଘନୀଭୂତର ଯୋଉ ଲକ୍ଷଣ ଗୁରା, ତାକୁ ବାତ୍ୟା ମଧ୍ୟ ହବାର ସମ୍ଭାବନା ରହୁଛି। ତେଣୁ ଆମକୁ ଯୋଉ ଆଜ୍ଞା।
ଆଜ୍ଞା, ଯୋଉ କଥା କହୁଛନ୍ତି ଯେ 23 ତାରିଖରୁ ଏହାର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ହୋଇପାରୁନାହିଁ ଯେ ଲଘୁଚାପ କେତେ ଘନୀଭୂତ ହେବ, ଘନୀଭୂତ ହେବ କି ନାହିଁ, ବାତ୍ୟାର ରୂପ ନେବ କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ହୋଇ ପାରୁନାହିଁ। କିନ୍ତୁ ଆପଣଙ୍କର କ'ଣ ଆକଳନ, ଏହା ଘନୀଭୂତ ହେବ, ବାତ୍ୟାର ରୂପ ନେବ କି?
ହଁ, ଆପଣ ଧୀରେ ଧୀରେ ସେଟା କ୍ଲାରିଟି ହବ। ଆଜି ଆମେ 16ରେ ପହଞ୍ଚିଲୁଣୁ, ମତେ ଲାଗୁଛି ଆଉ 48 ଘଣ୍ଟା ଭିତରେ ଆହୁରି କ୍ଲାରିଟି ଆସିଯିବ। ବର୍ତ୍ତମାନ ଲାଗୁଛି ସେ ଘନୀଭୂତ ହେଇକି ଗଭୀର ଅବପାତ ଯିବା ବି ଗୋଟେ ଡିସେଣ୍ଟ ପ୍ରୋଜେକ୍ସନ ଲାଗୁଛି। ଆଉ ତାର ଯୋଉ ଲକ୍ଷଣ ବର୍ତ୍ତମାନ ଦେଖାଯାଉଛି, ମତେ ଲାଗୁଛି ବାତ୍ୟାରେ ହବାର ବି ସମ୍ଭାବନା ରହୁଛି। ତେଣୁ ତାକୁ ଆମେ ଡିନାଇ କରିପାରିବାନି ଆଟ୍ this stage. ତେଣୁ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ଆଉ ୱେଷ୍ଟ ବେଙ୍ଗଲ ଲାଗୁଛି 22 ତାରିଖରୁ, କାରଣ 21 ତାରିଖ ଅନୱାର୍ଡ ସେ ଆସିଯାଉଛି କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ତତ୍ସଂଲଗ୍ନ ଦକ୍ଷିଣ ବଙ୍ଗୋପସାଗରରେ, ସେଇ ଜାଗାରେ ସେ ବଳ ଗୋଟଉଛି। ତେଣୁ ଆଉଟର ବ୍ୟାଣ୍ଡସ୍ ଗୁରା ବାଜିବା ଆରମ୍ଭ କରିବ ଆମ ଷ୍ଟେଟରେ। ତେଣୁ 22 ତାରିଖରୁ ବର୍ଷାର ପ୍ରଭାବଟା ମତେ ଲାଗୁଛି ଷ୍ଟାର୍ଟ ହେଇଯିବ। 23ରୁ ଯୋଉ 25 ପିରିୟଡ ରହୁଛି, ସେଇଟା ବେଳେ ପିକ୍ ବର୍ଷା ରହିବ। କାରଣ 24 ତାରିଖ ମତେ ଲାଗୁଛି ସେ ଲ୍ୟାଣ୍ଡ ପଏଣ୍ଟ ଖୋଜିବ ଏଣ୍ଟର କରିବା ପାଇଁ କି, ସେଇ ଟାଇମରେ ବର୍ଷାର ପ୍ରଭାବଟା ପିକ୍ ରହିବ। ତେଣୁ ଆମକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିବାକୁ ପଡିବ 22ରୁ 25 ଭିତରେ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ବାତ୍ୟା ହେଉ ବା ଡିପ୍ରେସନ ହେଉ, ଓଡ଼ିଶା ଉପରେ ଏହାର କେତେ ପ୍ରଭାବ ରହିବ ବୋଲି ଆପଣଙ୍କର ଆକଳନ?
ମତେ ଲାଗୁଛି ଓଡ଼ିଶା ଉପରେ ଟିକେ ମେଜର ପ୍ରଭାବ ରହିପାରେ। ବର୍ଷାର ପ୍ରଭାବଟା ବର୍ତ୍ତମାନ ବହୁତ ଡିଷ୍ଟିଙ୍କ୍ଟ ହେଉଛି ଯେ ଓଡ଼ିଶା ଉପରେ ପ୍ରବଳ ବର୍ଷାର ସମ୍ଭାବନା ରହିବ 22ରୁ 25 ତାରିଖ। ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଓଡ଼ିଶା ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଓଡ଼ିଶାରେ ସମ୍ପୂର୍ଣ୍ଣ ଓଡ଼ିଶା ବର୍ଷା ପାଇପାରେ। ଆଉ ବର୍ଷାର ଯୋଉ ମାତ୍ରାଟା, ସେଇଟା ମତେ ଲାଗୁଛି 23, 24ରେ ମ୍ୟାକ୍ସିମମ୍ ରହିପାରେ, ଅପ୍ ଟୁ 25 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରେ। ଆମେ ଦେଖିବା ଯେ ଯୋଉ ଘନୀଭୂତର ଷ୍ଟେଜ ବର୍ତ୍ତମାନ ମତେ ଗୋଟେ ଡିସେଣ୍ଟ ପ୍ରୋଜେକ୍ସନ ଲାଗୁଛି ଗଭୀର ଅବପାତ, କିନ୍ତୁ ମୁଁ ଡିନାଏ କରିବିନି ଯେ ସେ ବାତ୍ୟା ହବନି ବୋଲି। ବାତ୍ୟା ହବାର ବି ସମ୍ଭାବନା ରହୁଛି। ଆଉ ବାତ୍ୟା ହେଲେ ତାର ନାଁ ସିତ୍ରଙ୍ଗ ରହିବ। ଆମେ ସେଇ ଜାଗାଟା ଟିକେ କ୍ଲାରିଟି ମତେ ଲାଗୁଛି 18 ଆଡକୁ ମିଳିଯିବ। ତାପରେ ଦେଖିବା ଯେ କେତେ ୱିଣ୍ଡ ମିଳିବ କି କେତେ ଷ୍ଟର୍ମ ସର୍ଜ ମିଳିବ। କିନ୍ତୁ ଆମକୁ ପୁରା ପ୍ରିପାରେସନ କରିକି ରଖିବାକୁ ପଡିବ, କାରଣ ଏ ବାତ୍ୟା, ଏଇ ଯୋଉ ଲଘୁଚାପ ଘୂର୍ଣ୍ଣିବଳୟର ବାତ୍ୟା ହବାର ବହୁତ ଲକ୍ଷଣ ଦେଖାଯାଉଛି।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଆଜି ୟୁରୋପିଆନ ମଡେଲ କହୁଛି ଯେ ଦକ୍ଷିଣ ତାମିଲନାଡୁ ତାପରେ ନର୍ଥ ୱେଷ୍ଟ ଟ୍ରାକ୍ରେ ଓଡ଼ିଶାକୁ ଆସୁଛି ବାତ୍ୟା। ଏହାର କିଛି ଆକଳନ କରାଯାଇପାରେ କି?
ହଁ, ମଡେଲ ମାନେ ଆପଣ ଦେଖିବେ ବର୍ତ୍ତମାନ ଧୀରେ ଧୀରେ କନଭର୍ଜ କରିବା ଆରମ୍ଭ କରିବେ। ECMW ଦେଖନ୍ତୁ କି GFS ଦେଖନ୍ତୁ କି ଆଉ କୋଉ ମଡେଲ ଦେଖନ୍ତୁ, ସେ ଧୀରେ ଧୀରେ ଟାର୍ଗେଟ କରିବେ। ମୁଁ ସେଇଥିପାଇଁ କି କହୁଛି ଯେ ଓଡ଼ିଶା ଆନ୍ଧ୍ର ରିସ୍କ ଜୋନରେ ରହୁଛନ୍ତି, କିନ୍ତୁ ଗୋଟେ କମ୍ପ୍ଲେକ୍ସିଟି ଏ ସିଚୁଏସନ ଏଇ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି କରୁଛି, ସିଏ 21 ପରେ ଅବପାତ କ୍ଷେତ୍ର ପରେ ଆଉ ଗଭୀର ଅବପାତ କି ବାତ୍ୟା ଷ୍ଟେଜ ପୂର୍ବରୁ ଏଇ ଯୋଉ 48 ଘଣ୍ଟାଟା ରହୁଛି, ସିଏ ଟିକେ ପଛକୁ ଫେରୁଛି। ସିଏ ଉତ୍ତର ପଶ୍ଚିମ ଉତ୍ତର ଡାଇରେକ୍ସନରେ ଯାଇକି ସେ ଟିକେ ଦକ୍ଷିଣ ଆଡକୁ ଆସୁଛି, ପୁଣି ସେ ଚେଷ୍ଟା କରୁଛି ଉତ୍ତର ପଶ୍ଚିମ ଦିଗରେ ଯିବା ପାଇଁ। ସେଇ ଯୋଉ କମ୍ପ୍ଲେକ୍ସିଟିଟା ଟିକେ ଚ୍ୟାଲେଞ୍ଜ ଆଣୁଛି, ମଡେଲ ମାନେ କ୍ୟାପଚର କରିପାରୁନାହାନ୍ତି, କରିପାରିବେ ନାହିଁ ମଧ୍ୟ, that is natural. କିନ୍ତୁ ଲାଗୁଛି ଆମର ଓଡ଼ିଶା ଆନ୍ଧ୍ର ରିସ୍କ ଜୋନରେ ରହୁଛି। ବର୍ତ୍ତମାନ ଲାଗୁଛି ବର୍ଷା ପ୍ରବଳ ପାଇବ। ଆମେ ଦେଖିବା ତାର 18 ଆଡକୁ ତାର ଟ୍ରାଜେକ୍ଟୋରୀଟା କୁଆଡେ ଯାଉଛି, ତାହେଲେ ୱିଣ୍ଡର ବି ସମ୍ଭାବନା ସେତେବେଳେ ଦେଖାଯିବ। କିନ୍ତୁ ଆମକୁ ପ୍ରିପାରେସନ, ଫୁଲ ଫ୍ଲେଜ ପ୍ରିପାରେସନ କରିବାକୁ ପଡିବ। ସେ ଗଭୀର ଅବପାତ ହେଲେ ମଧ୍ୟ ପୁରା ପ୍ରିପାରେସନ କରି ରଖିବାକୁ ପଡିବ, କାରଣ ଏବେ ଯୋଉ ଆମେ ଦେଖୁଛୁ ଆଟଲାଣ୍ଟିକରେ ହଉ କି ପାସିଫିକରେ ହଉ, ବହୁତ କମ ସମୟରେ ବହୁତ ତୀବ୍ର ଗତିରେ ତୀବ୍ର ଇଣ୍ଟେନ୍ସିଫିକେସନ ହେଇଯାଉଛି, ଘନୀଭୂତ ହେଇଯାଉଛି। ତେଣୁ ସେ ସମ୍ଭାବନାକୁ ବି ଏଡ଼ାଇ ନ ଦିଆଯାଇପାରେ। ଆମକୁ ପୁରା ପ୍ରିପାରେସନ କରିକି ରଖିବାକୁ ପଡିବ, ମାଇଣ୍ଡ ସେଟ୍ ଯେ ବାତ୍ୟା ଆସିଲେ ଆମେ କଣ କଣ ପ୍ରିପାରେସନ କରିପାରିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ପାଣିପାଗ ବିଶେଷଜ୍ଞ ପ୍ରଫେସର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।